ଏ ସଖୀ, ଶୁଣିପାରୁଛ ନା?
ହ୍ୟାଲୋ। ହ୍ୟାଲୋ।
କୋଇଲି ଗୁଡ଼ାକ ସତରେ ବଉଲ ପଞ୍ଚସ୍ୱରରେ ଗାୟନ କରୁଛନ୍ତି।
ହ୍ୟାଲୋ।
ସଖୀ, ଗାଉଛି କୋଇଲି ପଞ୍ଚସ୍ୱରରେ, ତା ତାଲେ ମନ ଝୁମି ଯାଏ ରେ। ପାହାଡ଼ ଝରଣା ଦିଶେ କେଡ଼େ ସୁନ୍ଦର, ଝରି ପଡୁଛି ସେ ଝର ଝର। ହୋ ହୋ ହୋ, ଯାଇ ଯାଇ ହେନ ଟାଗର ଦେଖଲ ଦିଶେ କି ସୁନ୍ଦର, ଫୁଲ ଫୁଟିବା ସେ ମଧୁର, ମନ କିଣି ନିଏ ମୋହର। ଓଏ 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 ଓଏ, ଆମ ମନକୁ, ଆରେ ରେ ରେ ରେ, ହଁ, ଆମ ମନକୁ ବାନ୍ଧିଲାଏ ପବନ, କିଣି ନିଏ ସଭିଙ୍କ ମନ, କିଣି ନିଏ ସଭିଙ୍କ ମନ। ଆଲି ସଖୀମାନେ, ସତରେ ବଉଲ ଏ ଉଦ୍ୟାନରେ ନା ଫୁଲ ଗୁଡ଼ାକ ପେନ୍ଥା ପେନ୍ଥା ହିଁ ଫୁଟିଛି।
ହ୍ୟାଲୋ।
ଏ ସଖୀ।
ହ୍ୟାଲୋ ପା।
ଆଉ ଆମ ମନକୁ କିଣି ନେଉଛି ଲୋ ବଉଲ।
ହ୍ୟାଲୋ।
ଏ ସଖୀ।
ହ୍ୟାଲୋ ପା।
ଆମେ ତ ଏ ଉଦ୍ୟାନରେ ଫୁଲ ସଂଗ୍ରହ କରିବା।
ହ୍ୟାଲୋ।
ତାହେଲେ ଏ ବଉଲ, ପ୍ରଥମେ କୋଉ ପଟକୁ ଯିବା ଲୋ?
ହ୍ୟାଲୋ ପା। ସେଇ ପଟକୁ ଯିବା ଲୋ।
ସେଇ ପଟକୁ ଯିବା।
ହ୍ୟାଲୋ।
ତାହେଲେ ଠିକ ଅଛି ଲୋ, ଯିବା ଲୋ ଯିବା।
ଯିବା ଲୋ।
ଆମେ ତ ଏଇ ଉଦ୍ୟାନରେ ଫୁଲ ସଂଗ୍ରହ କରିସାରିଲେଣି। ହେଲେ ସାଙ୍ଗତି, ଏଇ ଡେରି ନ କରି ଶୀଘ୍ର ଶୀଘ୍ର ଆମ ଗାଁ ଝାମୁ ଯାତ୍ରାକୁ ଚାଲିଯିବା ଲୋ। ତାହେଲେ ଯିବା ଲୋ ବାଉଲ ମାନେ, ଯିବା ଲୋ ଯିବା। ଆଲୋ ସଖୀ, ଆମେ ତ ମାଙ୍କୁ ପୂଜା ଅର୍ଚ୍ଚନା କରିସାରିଲେଣି ଲୋ। ହେଲେ ସାଙ୍ଗତି, ଏବେ ଆମ ପାଞ୍ଚ ଜଣଙ୍କ ଭିତରୁ ତମ ଦୁଇ ଜଣଙ୍କୁ ମାଙ୍କ ଘଣ୍ଟ ବହିବାକୁ ପଡ଼ିବ ଲୋ। ତାହେଲେ ଆରମ୍ଭ କରିବା ଲୋ ବାଉଲ।
ଜୟ ଭୋଲେ, ହର ହର ମହାଦେବ।
ଆଲୋ ସଖୀ।
ହ୍ୟାଲୋ ଅପା।
ଆମ ପଛପଟରୁ କିଛି ଗୋଟେ ଶବ୍ଦ ଶୁଣା ଯାଉଛି ଲୋ।
ହ୍ୟାଲୋ।
ଚାଲ ଦେଖି ନବା।
ଯିବା ଲୋ।
ଯିବା ଲୋ, ଯିବା।
ଯିବା ଲୋ।
ଜୟ ମା ଶିବ, ହେ ମା ବଜରଙ୍ଗବଲି।
ଜୟ ଶିବ ଶମ୍ଭୁ।
ଆସ ଗୋ ମା।
ବାବା, ଆପଣ କିଏ ବାବା? ଆପଣଙ୍କୁ ତ ଆଗରୁ ଆମ ଗାଁରେ କେବେ ଦେଖିନଥିଲୁ।
ଆମ୍ଭେ ହେଉଛୁ ତ୍ରିକାଳଦର୍ଶୀ ବାବା, ଆସିଅଛୁ ଶ୍ରୀକ୍ଷେତ୍ର ଧାମରୁ
ବାବା।
ବୃନ୍ଦାବନରୁ।
କିଛି ଭୋଜନାର୍ଥେ। କିଛି ଭୋଜନ ଦେଲେ ଚାଲିଯିବ କନ୍ୟା।
ତାମାନେ ଆପଣ ଜଣେ ସାଧୁ ସନ୍ଥ ବାବା?
ହଁ।
ପୁରୀ ଧାମରୁ ଆସିଛନ୍ତି?
ହଁ କନ୍ୟା।
ଆମର ଭୁଲ ହେଇଯାଇଛି ବାବା, ଆପଣ ଟିକେ ରୁହନ୍ତୁ। ଆଲୋ ଏ ସଖୀ।
ହ୍ୟାଲୋ।
ସାଙ୍ଗମାନେ ଲୋ।
ହ୍ୟାଲୋ ଅପା।
ସେ ହେଉଛନ୍ତି ତ୍ରିକାଳଦର୍ଶୀ ବାବା ଲୋ।
ହ୍ୟାଲୋ।
ପୁରୀ ଧାମରୁ ଆସିଛନ୍ତି, ତାଙ୍କୁ ପ୍ରଣାମ କରିନେବା ଲୋ ବଉଲ।
ଚାଲ ଲୋ।
ବାବା, ପ୍ରଥମେ ଆମର ପ୍ରଣାମ କ୍ଷମା କରନ୍ତୁ।
ଏଇ ସମସ୍ତେ ପଡ଼।
ଆସ କନ୍ୟା, ଆସ।
ଠିକ ଅଛି ବାବା, ଆମ ପ୍ରଣାମ ଗ୍ରହଣ କରନ୍ତୁ।
ବାବାଙ୍କ ପାଦ ତଳେ।
ଆସ କନ୍ୟା।
ପର ଗୋ ଏ ମା, ପର ଗୋ, ପର ପର ଗୋ।
ଆୟୁଷ୍ମାନ ଭବ, ଦୀର୍ଘାୟୁ ଭବ, ସର୍ବରିଷ୍ଟ ଖଣ୍ଡନ ଭବ, ସର୍ବ ମନସ୍କାମନା ପୂର୍ଣ୍ଣ ହବ।
5 ମାସେ ଛଅ ଛଅଟା ପିଲା ଦବ ଗୋ ଏ ମା।
ବାବା, ଆପଣ ତ ଜଣେ ତ୍ରିକାଳଦର୍ଶୀ ବାବା।
ହଁ କନ୍ୟା।
ଆପଣ ମୋ ସୁଖ ଦୁଃଖ ବିଷୟରେ କିଛି କହିପାରିବେ?
ହଁ କନ୍ୟା, ଆମ୍ଭେ ହେଉଛୁ ତ୍ରିକାଳଦର୍ଶୀ। ତମ୍ଭ ମୁଖ ଦେଖି ଗୋଟି ଗୋଟି ସତ୍ୟ କଥା କହିଦେବୁ।
ସତରେ ବାବା?
ତୁମକୁ ଦେଖିଲା ପରେ ନା ତମେ ଗୋଟେ ଶାନ୍ତ ଶିଷ୍ଟ ନମ୍ର ଝିଅ ପରି ଦେଖାଯାଉଛ।
ବାବା।
ଏଇ ମାଙ୍କ ମନ୍ଦିରକୁ ପୂଜାର୍ଚ୍ଚନା କରିବା ପାଇଁ ଆସିଥିଲ ନା?
ହଁ ବାବା।
ରୁଗ୍ଣ ଅବସ୍ଥାରେ ତମ ମା ଗୃହେ ପଡ଼ି ରହି ଅଛନ୍ତି, ସେଇ ମାଙ୍କୁ ଭଲ କରିବା ପାଇଁ ମନ୍ଦିରକୁ ପୂଜାର୍ଚ୍ଚନା କରି ଆସିଥିଲ?
ହଁ ବାବା, ହଁ।
ହେଲେ କନ୍ୟା, ଏମିତି ପୂଜାର୍ଚ୍ଚନା କରିଦେଲେ ତମ ମାଟା ଭଲ ହେବେନି।
ବାବା।
ତମ ମା ଭଲ ହେବାକୁ ହେଲେ ସାଧନା କରିବାକୁ ପଡ଼ିବ।
ବାବା, ସାଧନା କରିବାକୁ ପଡ଼ିବ?
ସାଧନା କରିବାକୁ।
ହେଲେ ବାବା, ମୁଁ ତ ସାଧନା କରିବା ଜାଣିନି।
ସାଧନା କରିବା ମାନେ ହେଉଛି ଏଇ ମାଙ୍କ ମନ୍ଦିର ଭିତରକୁ ଯାଇ ନିରୋଳା ନିସ୍ତବ୍ଧ ଶାନ୍ତିପୂର୍ଣ୍ଣ ଭାବରେ କେହି ନଥିବେ, କେବଳ ତମେ ଆଉ ମୁଁ ଯାଇ ସାଧନା କରିବାକୁ ପଡ଼ିବ।
ବାବା। ନା ବାବା ନା, ମୁଁ ଯଦି ସାଧନା କରିବା ପାଇଁ ଆପଣଙ୍କ ସାଥିରେ ଯିବି, ତାହେଲେ ମୋ ସାଙ୍ଗମାନଙ୍କୁ ନେଇକି ହିଁ ଯିବି।
ନାଇଁ, ଅସମ୍ଭବ। କେହି ନଥିବା ସମୟରେ ସାଧନା କରିବା, ଶାନ୍ତି ଜାଗାରେ।
ବାବା।
ବୁଝିଲ?
ନହେଲେ ସିଦ୍ଧ ହେବନି।
ମାନେ?
ଶାନ୍ତିପୂର୍ଣ୍ଣ ଭାବରେ ସାଧନା କଲେ
ବାବା ସହିତ ଏକା ତୁମେ ସାଧନା କରିବ।
ତାହେଲେ ଠିକ ଅଛି ବାବା, ମୋ ସାଙ୍ଗମାନଙ୍କୁ କହିଦଉଛି, ସେମାନେ ମୋତେ ମନ୍ଦିର ବାହାରେ ଅପେକ୍ଷା କରିବେ।
ହଁ କନ୍ୟା।
ଆପଣ ଟିକେ ଅପେକ୍ଷା କରନ୍ତୁ। ଆଲୋ ଏ ସଖୀ।
ହ୍ୟାଲୋ।
ସାଙ୍ଗମାନେ ଲୋ।
ହ୍ୟାଲୋ ଅପା।
ମତେ ନା ବାବାଙ୍କ ସାଥିରେ ମାଙ୍କ ମନ୍ଦିରରେ ସାଧନା କରିବାକୁ ପଡ଼ିବ, ତେଣୁ ତୁମେମାନେ ମନ୍ଦିର ବାହାରେ ମତେ ଅପେକ୍ଷା କରିବ ଲୋ।
ଆଲେ ଅପା।
ସଖୀ।
ଆମକୁ ନେବନି ଲୋ?
ନା ଲୋ, ମୋ ମା ପାଇଁ ମତେ ବାବାଙ୍କ ସାଥିରେ ଏକା ହିଁ ଜପ ତପ କରିବାକୁ ପଡ଼ିବ।
ଆଲେ ଅପା।
ସଖୀ।
ତୁମେ ଏକୁଟିଆ ଯାଉଛ ଯେ ଆମକୁ ବହୁତ ଡର ଲାଗୁଛି ଲୋ।
ନା ଲୋ।
ଏ ଆମେ ଅଛୁ।
ଆମେ ଅଛୁ ନା ଗୋ।
ଆପଣଙ୍କର ଭଲ ମନ୍ଦ ବୁଝିବୁ, ସବୁ କଥା କହିଦେବୁ।
ସତରେ?
ହଁ।
ଆଲୋ ଏ ସାଙ୍ଗ।
ହ୍ୟାଲୋ।
ଡରିବାର କିଛି ନାହିଁ ଲୋ।
ଆସ ଗୋ, ଆସ।
ଆସ।
ଆମ ପାଖରେ ପରା ଆମ ଗାଁର ମା ଅଛନ୍ତି।
ଗୋଟେ
ହ୍ୟାଲୋ।
ତେଣୁ ତୁମେ ମାନେ ଚାଲି ଯାଅ ଲୋ।
ଯାଉଛି ଲୋ।
ଯାଅ ଲୋ, ଯାଅ। ବାବା।
ହଁ କନ୍ୟା।
ଏଥର ମୋ ସାଙ୍ଗମାନେ ଚାଲିଗଲେଣି, ତାହେଲେ ମାଙ୍କ ମନ୍ଦିରକୁ ଯିବା ବାବା, ଆଉ ସାଧନା କାର୍ଯ୍ୟକ୍ରମଟା ଆରମ୍ଭ କରିବା।
ଲୋ।
ଆସ କନ୍ୟା, ଆସ।
ତାହେଲେ ଯିବା ବାବା।
ଭିତରକୁ ଯାଇବା, ପୂଜାର୍ଚ୍ଚନା କରିବା।
କାର୍ଯ୍ୟକ୍ରମ ସରିବାକୁ ଗଲାଣି। ଏଥର ହେବ ମାଙ୍କର ଆରତୀର ସମୟ। ଆରତୀ ବେଳାରେ ହୁଳହୁଳି ନାଦରେ କମ୍ପି ଉଠୁ, ବାଜୁ ଘଣ୍ଟ ଶଙ୍ଖ ନାଦ। ଜୟ ମା! ଉଠ କନ୍ୟା ଉଠ, ଏଥର ପୂଜା କାର୍ଯ୍ୟକ୍ରମଟା ସମାପନ ହେଲା। ଉଠ କନ୍ୟା।
ବାବା।
କନ୍ୟା।
ମୁଁ ଘରକୁ ଯିବା ପୂର୍ବରୁ ସତରେ ମୋ ରୋଗିଣା ମାଟା ଭଲ ହେଇଯିବେ ତ?
ନିଶ୍ଚିନ୍ତରେ ରୁହ କନ୍ୟା, ତୁମେ ଗୃହେ ଯାଉ ଯାଉ ତମ ମାଟା ସୁସ୍ଥ ହେଇସାରିଥିବେ।
ସତରେ ବାବା?
ହଁ କନ୍ୟା। ହେଲେ କନ୍ୟା।
ବାବା।
ଏତେ ବଡ଼ ସାଧନା କାର୍ଯ୍ୟକ୍ରମ ପୂଜା କଲି, ଏ ବାବାକୁ କିଛି ଦକ୍ଷିଣା ଦେଲନି?
ବାବା, ମୁଁ ତ ଜଣେ ଗରିବ ଘର ଝିଅ, ଆପଣଙ୍କୁ ଦବା ପାଇଁ ମୋ ପାଖରେ କାଣି କୋଡ଼ଟିଏ ମଧ୍ୟ ନାହିଁ ବାବା।
ବହୁତ କିଛି ଅଛି।
ବାବା, ହେଲେ ଘରକୁ ଚାଲିଯିବା ପୂର୍ବରୁ ଆପଣଙ୍କୁ ପ୍ରଣାମ କରିକି ଯାଉଛି।
ଆସ, ସେଇ ପ୍ରଣାମକୁ ମୁଁ ଦକ୍ଷିଣା ସଦୃଶ ଗ୍ରହଣ କରି ଚାଲିଯିବି କନ୍ୟା।
ତାହେଲେ ଠିକ ଅଛି ବାବା, ମୋ ପ୍ରଣାମ କ୍ଷମା କରନ୍ତୁ।
ଆସ କନ୍ୟା, ଆସ।
କିଛି ଦେବନି କାହିଁକି?
ବାବା।
ବାବାକୁ ଯଦି ତମେ ଏଇ ଛୋଳା ଯୌବନର ଶରୀରଟା ଦାନ କରିଦିଅ, ତାହେଲେ ବାବା ଦକ୍ଷିଣା ସଦୃଶ ଗ୍ରହଣ କରିନେବ।
ନା।
ଦେଖ ସୁନ୍ଦରୀ, ଦେଖ, ତମକୁ ଦେଖିଲେ ନା ଯେକୌଣସି ବାବା ବି ସତରେ ପାଗଳ ହେଇଯିବ।
କଣ? ମାନେ?
ଏତେ ସୁନ୍ଦରୀ ଗାଁରେ ଅଛ ବୋଲି ଭାବିନଥିଲି, ଜୀବନରେ ଭାବିନଥିଲି କି ସ୍ୱପ୍ନରେ ଦେଖିନଥିଲି। ଆସ, ଆଉ ସତ କହିବାକୁ ଗଲେ ଜାଣିଛ?
କଣ?
ମୁଁ କୌଣସି ବାବା ନୁହଁ।
ମାନେ?
ଆସିଥିଲି ଛଦ୍ମବେଶରେ। ମୁଁ ହଉଛି ସେଇ ସହରର ଝିଅମାନଙ୍କୁ ନେଇ ଧନ୍ଦା କରୁଥିବା ସମରେଶ ପଟ୍ଟନାୟକ। ଏ ରୂପସୀ, ତମକୁ ଦେଖିଲା ପରେ ନା ମୋ ମନରେ କିଛି ଭାବନା ଜାତ ହେଇସାରିଛି।
କଣ? ମାନେ?
ତମକୁ ନେଇ ମୁଁ କିଛି କରିପାରିବିନି।
କଣ?
ତମ ରୂପ ଯୌବନରେ ମୁଁ ପାଗଳ ହେଇସାରିଛି। ମୁଁ ତମକୁ ବିବାହ କରି ମୋ ସହିତ ସହରକୁ ନେଇଯିବାକୁ ଚାହୁଁଛି। ଆସ, ତମ ପ୍ରେମରେ ପଡ଼ିଯାଇଛି ମୁଁ। ଏଇ ନିରୋଳା ନିସ୍ତବ୍ଧ ଜାଗାରେ ମୋ ମନଟାକୁ ଶାନ୍ତି କରି ମୋ ସହିତ ସହରକୁ ଚାଲିଯିବା।
ନା, ଚୁପ୍ କରନ୍ତୁ ବାବୁ। ଆପଣ ମୋତେ ପ୍ରଥମେ ବାବା ବୋଲି ମିଛ କହିଛନ୍ତି ଆଉ ପ୍ରେମ ଭିକ୍ଷା ମାଗୁଛନ୍ତି। ଆପଣଙ୍କୁ ଟିକେ ଲାଜ ଲାଗୁନି?
କାହିଁକି ଲାଜ ଲାଗିବ? ପ୍ରେମ କରିବାରେ କଣ ଲଜ୍ଜା ଥାଏ?
କଣ?
ଆସ, ପ୍ରେମରେ କିଛି ଲଜ୍ଜା ନଥାଏ।
ଚୁପ୍ କରନ୍ତୁ। ଦେଖନ୍ତୁ ବାବୁ, ଆପଣ ହେଉଛନ୍ତି ମୋ ପିତା ବୟସ୍କର ଆଉ ମୁଁ ହେଉଛି ଆପଣଙ୍କର ଝିଅ ବୟସ୍କର। ଆପଣଙ୍କ ସହିତ ମୋ ପ୍ରେମ ସମ୍ପର୍କଟା କେବେ ମଧ୍ୟ ହେଇପାରିବନି।
ନାଇଁ ରୂପସୀ, ପ୍ରେମ କରିବାରେ ବୟସର ସୀମା ନଥାଏ।
କଣ?
ଯୁଗ ଯୁଗରେ ଇତିହାସରେ ବର୍ଣ୍ଣିତ ଅଛି, ପ୍ରେମ କରିବାରେ ବୟସ କିଛି ଦେଖାଯାଏନି। ମନେ ପକାଅ ସେଇ ଦ୍ୱାପର ଯୁଗର କଥା।
କଣ?
ରାଧା କୃଷ୍ଣ ପ୍ରେମ ହେଇଥିଲା। ରାଧାର ବୟସ କେତେ ଥିଲା ଆଉ କୃଷ୍ଣର ବୟସ କେତେ ଥିଲା?
ବାବୁ, ଆପଣ କୃଷ୍ଣ ନୁହନ୍ତି କି ମୁଁ ରାଧା ନୁହେଁ। ଆମେ ହେଉଛେ ଏ କଲିଯୁଗର ସାଧାରଣ ମଣିଷ।
ଆଜି ଦିନକ ପାଇଁ ଯଦି ଆମେ ଦି ଜଣ ରାଧା କୃଷ୍ଣ ହେଇଯିବା, ଆଉ ଏଇ ମାଙ୍କ ମନ୍ଦିର ପ୍ରାଙ୍ଗଣକୁ ଭାବିଦେବା ଗୋଟିଏ କୁଞ୍ଜବନ।
କଣ? ନା।
ଏଇ କୁଞ୍ଜବନରେ ହେବ ଆଜି ରାଧା କୃଷ୍ଣ ମିଳନ।
ନା ବାବୁ, ନା।
ବଂଶୀ ବାଜିବ, ରାଧା ନାଚିବ।
ନା ବାବୁ, ଆପଣ ଏଠୁ ଚାଲିଯାଆନ୍ତୁ।
ଏଇ, ମାନିଯାଅ, ମାନିଯାଅ ମୋ କଥାଟା।
କଣ? ନା। ମୁଁ କହିଲି ପରା।
ଆଜି କୃଷ୍ଣ ବଂଶୀ ବାଜିବ, ରାଧାଟା ନାଚିବ। ମାନି ଯା, ମାନି ଯା ଗୋରେ, ମାନି ଯା, ମାନି ଯା ଗୋରି, ମୋ ପ୍ରେମ ଭାଷା ଲୋ, ମାନି ଯା, ମାନି ଯା ଗୋରି। ପ୍ରେମର ସତ ସକର, ପ୍ରେମର ସତ ସକର, ମୋ ମନ ଆଶା ଲୋ, ମାନି ଯା, ମାନି ଯା ଗୋରି, ମୋ ପ୍ରେମ ଭାଷା ଲୋ, ମାନି ଯା, ମାନି ଯା ଗୋରି।
ଚାଲିଯାଅ କହୁଛି।
ଆସ, ଆସ ରାଧିକା, ଆସ। ଆସ ରାଧିକା।
କଣ?
ତତେ ଦେଖି ହୃଦୟ ମୋର ଘରେ କମ୍ପନ,
ନା ନା।
ପ୍ରେମର ବିଳାସ ହୁଏ ଯାତନ। ତତେ ଦେଖି ହୃଦୟ ମୋର ଘରେ କମ୍ପନ, ପ୍ରେମର ଭିଜେଇ ଦିଅ ପ୍ରେମରେ, ଭିଜେଇ ଦିଅ ପ୍ରେମରେ ଗୋମତାଲ ଶାଲୋ ବାଣି ଜବାନି ଜାଗୁରି, ମୋ ପ୍ରେମ ଭାଷାଲୋ ବାଣି ଜବାନି ଜାଗୁରି। ଆସ ରାଧିକା, ଆସ।
ଚାଲି
କି ଶାନ୍ତି ମିଳୁଛି ତମ ହୃଦୟକୁ ସ୍ପର୍ଶ କରି, ତମ ଦେହକୁ ଛୁଇଁଲା ପରେ ନା ମନରେ ମୋତେ ଶାନ୍ତି ମିଳୁଛି।
କଣ?
ଆସ, ଆଉ ବିଳମ୍ବ ନ କରି ମୋ ମନଟାକୁ ଶାନ୍ତ କରିଦିଅ। ଏଇ ଉତ୍ତପ୍ତ ଶରୀରଟାକୁ ପୁରାପୁରି ଶାନ୍ତ କରିଦିଅ।
ନା, ଚୁପ୍ କରନ୍ତୁ ବାବୁ। ଆପଣ ମୋ ଉପରେ ଯୋଉ ପ୍ରେମର ଆଶାଟା ରଖିଛନ୍ତି ନା, ଆପଣଙ୍କର ଆଶା ଆଶାରେ ହିଁ ରହିଯିବ, କେବେ ପୂରଣ ହେବା ପାଇଁ ଦେବିନି।
କାହିଁକି ଆଶାରେ ରହିବ? ପୂରଣ ହେବ ଅବଶ୍ୟ।
ଆଉ ଜାଣିଛନ୍ତି ବାବୁ, ସୀତାଙ୍କୁ ହରଣ କରି ଲଙ୍କାର ରାବଣ ଧ୍ୱଂସ ହେଇଥିଲା। ଆପଣ ଯଦି ମୋ କଥା ନ ମାନିବେ, ତାହେଲେ ଠିକ ଆପଣଙ୍କ ଅବସ୍ଥା ମଧ୍ୟ ସେମିତି ହବ।
କାହିଁକି ହେବ? ସେ ତ୍ରେତୟା ଯୁଗ କଥା କହି ମୋତେ ଭୁଲାଇବାକୁ ଚେଷ୍ଟା କରେନି। ତମେ ଆଉ ମୁଁ ରାଜି ହେଇଗଲେ ଆମ ପ୍ରେମ ବି ଅମର ହେଇଯିବ।
ବାବୁ, ସେ ତ୍ରେତୟା ଯୁଗ କଥା ଟିକେ ଶୁଣିଯାଆନ୍ତୁ ଆଉ ମୋ ଉପରୁ ଆଶାଟା ଛାଡ଼ି ଦିଅନ୍ତୁ ବାବୁ। ଆଉ ମୋ କଥା ଶୁଣିଲା ପରେ ଏଠୁ ଚାଲିଯାଆନ୍ତୁ।
ଆଉ
ତେବେ ଶୁଣି ନିଅନ୍ତୁ। ତୁ ମତେ ଆଶା ରଖନା, ତୁ ପ୍ରେମେ ମତେ ଫସନା, ତୁ ମତେ ଆଶା ରଖନା, ତୁ ପ୍ରେମେ ମତେ ଫସନା। ଅଲେ ବଲେ କୌଶଲେ ପ୍ରେମ କେବେ ହୁଏ ନା, ତୁ ମତେ ଆଶା ରଖନା, ତୁ ପ୍ରେମେ ମତେ ଫସନା। ସୀତା ପାଇଁ ମାରିଥିଲା ଲଙ୍କାରାଜ ରାବଣ, ସ୍ୱର୍ଣ୍ଣ ଲଙ୍କା ଚୂର୍ଣ୍ଣ ହେଲା ହୋଇଲା ଦହନ। ସୀତା ପାଇଁ ମାରିଥିଲା ଲଙ୍କାରାଜ ରାବଣ, ସ୍ୱର୍ଣ୍ଣ ଲଙ୍କା ଚୂର୍ଣ୍ଣ ହେଲା ହୋଇଲା ଦହନ। ଜଞ୍ଜାଳ ନ କର ମତେ, ଜଞ୍ଜାଳ ନ କର ମତେ, ନୁହେଁ ମୁଁ ଖେଳଣା, ତୁ ମତେ ଆଶା ରଖନା, ତୁ ପ୍ରେମେ ମତେ ଫସନା।
ନାଇଁ ରୂପସୀ, ନାହିଁ। ତମେ ମୋତେ ଆଉ ଏମିତି ବିଚଳିତ କର ନା। ତମ ପ୍ରେମରେ ମୁଁ ପାଗଳ ହେଇଛି, ମାନେ ପାଗଳ ହେଇଯାଇଛି।
କଣ
ଆସ, ଆଉ ସେଇ କଥା ଗୁଡ଼ା କହି ମୋ ମନକୁ କଷ୍ଟ ଦିଅ ନା।
ବାବୁ, ମୁଁ କହିଲି ପରା ଆପଣଙ୍କୁ ମୁଁ ପ୍ରୀତି ଦାନଟା ଦେଇପାରିବିନି, ଆପଣ ଏଠୁ ଚାଲିଯାଆନ୍ତୁ କହୁଛି।
ଏତେ ବୁଝାଇବା ସତ୍ତ୍ୱେ ମୋ କଥାଟା ବୁଝିପାରୁ, ବୁଝେଇବାକୁ ଚେଷ୍ଟା କର ରୂପସୀ।
ନା, ଜମାରୁ ବୁଝିବିନି।
ନହେଲେ ଆଜି ପର୍ଯ୍ୟନ୍ତ ସମରେଶ ପଟ୍ଟନାୟକ ଯାହା ଚାହିଁଛି ତାହା କରିଛି।
କଣ
ଆଜି ପର୍ଯ୍ୟନ୍ତ କେବେ ତା ଚାହିଁଥିବା ପଦାର୍ଥକୁ ସେ ଛାଡ଼ିକି ଯାଇନି।
ମାନି?
ଭଲରେ କହୁଛି, ମୋ କଥାରେ ରାଜି ହେଇ ମୋ ସହିତ ପ୍ରୀତିଦାନ କରିଦିଅ।
ନା ବାବୁ, ଏଇଟା ଅସମ୍ଭବ। ଆପଣଙ୍କ ସହିତ ମୋ ପ୍ରେମ ସମ୍ପର୍କଟା କେବେ ବି ହେଇପାରିବନି।
ଅସମ୍ଭବ ବୋଲି କିଛି ନାହିଁ। ତମେ ଯଦି ନ ଚାହିଁବ ତାହେଲେ ଜୋର ଜବରଦସ୍ତି ତମକୁ ଏଠାରୁ ମୁଁ ଟେକି ନେଇଯିବି।
ଚୁପ୍ କରନ୍ତୁ ବାବୁ, ଆପଣଙ୍କୁ ମୁଁ କିଛି କହୁନି ବୋଲି ଆପଣ ସୀମା ଟପି ଯାଉଛନ୍ତି।
ଆଉ କଣ କରିବ?
ମୁଁ କଣ କରିବି ଦେଖିବ ତ?
କଣଟା କରିବ ନା ଦେଖିବି।
ଦେଖିନିଅ ବାବୁ, ମୁଁ ଆମ ଏଇ ଗାଁ ଲୋକଙ୍କୁ ଡାକିବି, ମୁଁ ଚିଲେଇବି।
କେହି ଶୁଣିବେନି, କେହି ଆସିବେନି। ସେମିତି ବି ସମରେଶ ପଟ୍ଟନାୟକ ନାମ ଶୁଣିଲେ ସମସ୍ତେ ଭୟରେ ଥରି ଉଠନ୍ତି, ଆଉ ତମ ଡାକ ଶୁଣି କେହି ଆସିବେନି। ବରଂ ମୁଁ ଭଲରେ ଭଲରେ କହିଦଉଛି, ମୋ ପ୍ରେମରେ ରାଜି ହେଇଯାଇ ମୋ ସହିତ ସହରକୁ ଚାଲି ଆସ।
ବାବୁ, ସତରେ ମୁଁ ତ ଆପଣଙ୍କୁ ପ୍ରଥମରେ ଭୁଲ ବୁଝିଥିଲି, ଏବେ ନା ମୁଁ ବୁଝି ଯାଇଛି ଆଉ ଆପଣଙ୍କୁ ମନେ ମନେ ଭଲ ପାଇସାରିଛି।
ହଁ, ଏବେ ବୁଝିଗଲ ନା? ଏଇ ସମୟକୁ ତ ଅପେକ୍ଷା କରିଥିଲି।
ସତରେ? ତାହେଲେ ଜାଣିଛନ୍ତି ବାବୁ?
ସତରେ ତମେ ମତେ ଭଲ ପାଉଛ ନା?
ହଁ।
ଏ
ହେଲେ ବାବୁ, ମୋର ଗୋଟିଏ ସର୍ତ୍ତ ମାନିବାକୁ ପଡ଼ିବ।
ତମ ସର୍ତ୍ତ ମୁଁ ସବୁ ମାନି ନେବାକୁ ପ୍ରସ୍ତୁତ ଅଛି, କୁହ।
ତାପରେ ନା ମୋ ହାତକୁ ତୁମ ହାତରେ ଦେଇଦେବି ଆଉ ତୁମ ସାଥିରେ ସହରକୁ ଚାଲିଯିବି।
ଏଇ ହାତ ଦେଇଦବ?
ହଁ।
କୁହ, ମୁଁ କଣ କରିବାକୁ ପଡିବ?
କହିବି ତ ବାବୁ, ଆପଣଙ୍କୁ ନା ପ୍ରଥମେ ଆଖି ଦୁଇଟାକୁ ବନ୍ଦ କରିବାକୁ ପଡ଼ିବ, ଆଉ ତାପରେ ମୋ ପାଖକୁ ଆସ୍ତେ ଆସ୍ତେ ଚାଲି ଆସିବାକୁ ପଡ଼ିବ, ଆଉ ତାପରେ ନା ତୁମ ହାତରେ ମୋ ହାତଟାକୁ ଦେଇଦେବି।
ଆଖି ବନ୍ଦ କରିବି, ଆସ୍ତେ ଆସ୍ତେ ଯିବି, ଆସୁଛି ଆସୁଛି।
ଆପଣ ରାଜି ତ? ତାହେଲେ ଠିକ ଅଛି ବାବୁ, ଆସନ୍ତୁ, ଆସ୍ତେ ଆସ୍ତେ ଆସନ୍ତୁ ବାବୁ। ଆଖିଟା ବନ୍ଦ ହେଇଛି ନା? ଆଖି ବନ୍ଦ ହେଇଛି ତ ବାବୁ? ଏଇ ନିଅନ୍ତୁ।
ଏଇ ଗାଲରେ ଚାପୁଡ଼ା ମାରିଲା, ଏଇ ଶୋଇଲା ବାଘକୁ ଚେତାଇ ଦେଲୁ।
ଭଲ ହେଇଛି।
ସମରେଶ ପଟ୍ଟନାୟକ ଗୋଟେ ମଣିଷ ନୁହେଁ, କଞ୍ଚା ମାଂସ ଖିଆ ବାଘ। ଆଉ ତୋ ପରି ହରିଣ ମାନଙ୍କୁ ଦେଖିଲେ ସେ ଚୋବେଇ ଚୋବେଇ ଖାଇବ। ଖାଇଲା ବାଘ।
ମୋର ଭୁଲ ହେଇଯାଇଛି। କିଏ କହୁଛି ରକ୍ଷା କର, କିଏ କହୁଛି?
କଳଙ୍କର କଳା ଦାଗ ଆଉ କି ଲିଭିବ?
ମଣିଷଟେ ଅମଣିଷ ସାଜିଲା କେମିତି? ନିରୀହର ସବୁ ଦୁଃଖ ଦେଖୁଛ କେମିତି? ଇଏ କି ତୁମର ବିଚାର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। କଳଙ୍କର କଳା ଆଉ କି ଲିଭିବ? ଯେତେ ଲୁଚେଇଲେ ତାକୁ ସିଏ କି ଲୁଚିବ? କଳଙ୍କର କଳା ଦାଗ ଆଉ କି ଲିଭିବ? ଯେତେ ଲୁଚେଇଲେ ତାକୁ ସିଏ କି ଲୁଚିବ? ମଣିଷଟେ ଅମଣିଷ ସାଜିଲା କେମିତି? ନିରୀହର ସବୁ ଦୁଃଖ ଦେଖୁଛ କେମିତି? ଇଏ କି ତୁମର ବିଚାର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି